ଭଦ୍ରକ ଜିଲ୍ଲାର ମତୋ ଅନ୍ତର୍ଗତ ମୌସୁଧାଠାରେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଲକ୍ଷ୍ମଣ ପ୍ରାଣଦାତାଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ, ଭଜନ ସନ୍ଧ୍ୟା, ଶିକ୍ଷାଗୁରୁଙ୍କ ସମ୍ବର୍ଦ୍ଧନା ସହିତ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମୌସୁଧା ଗ୍ରାମର ଶ୍ରୀ ଜଗନ୍ନାଥ, ବାବା ଭୂତେଶ୍ୱର, ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର, ମା ତାରିଣୀ ଆଦି ଦେବାଦେବୀଙ୍କ ମନ୍ଦିର ମାଳିନୀ ଏହି ଗ୍ରାମରେ ପ୍ରଭୁ ଶ୍ରୀରାମ ଭକ୍ତଙ୍କର ଏହି ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ରୀତିନୀତିରେ ସମ୍ପାଦିତ ହୋଇଛି। ଏହି ଉତ୍ସବ ପାଇଁ ନିକଟସ୍ଥ ମନ୍ତେଇ ନଦୀରୁ ଭକ୍ତମାନେ 108 କଳସ ଶୋଭାଯାତ୍ରାରେ ମହାଯଜ୍ଞ ସ୍ଥଳୀକୁ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା ସହିତ ଯଜ୍ଞକର୍ମ। ଦ୍ୱିତୀୟ ଦିବସରେ ଶ୍ରୀ ବୀର ହନୁମାନଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇ ଲକ୍ଷ୍ମଣ ପ୍ରାଣଦାତା ଭାବରେ ନାମକରଣ କରାଯାଇଥିଲା। ଉତ୍ସବର ତୃତୀୟ ଦିବସରେ ଯାଜପୁର ବରୁଣେଇ ମଠର ସାଧୁ ସଚ୍ଚିଦାନନ୍ଦ ଦାସ ଓ ସନ୍ନ୍ୟାସୀମାନଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରିବେଷଣ କରାଯାଇଥିଲା। କର୍ତ୍ତାକର୍ତ୍ରୀ ଭାବରେ ଆଧ୍ୟାତ୍ମବାଦୀ ମୁକୁନ୍ଦ ଚନ୍ଦ୍ର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା ମହାନ୍ତି ଦାୟିତ୍ୱ ସମ୍ପନ୍ନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ଗ୍ରହଣ କରି ଆନନ୍ଦ ଲାଭ କରିଛନ୍ତି।
ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ଆଉ ଜୟ ବଜରଙ୍ଗ ବାଲିଙ୍କ ଶୁଭ ଆହ୍ୱାନରେ ଉଲ୍ଲସିତ।
ବାଲେଶ୍ୱର ସୋର ଅନ୍ତର୍ଗତ ପାଣ୍ଡବଘାଟଠାରେ ପବିତ୍ର ବାରିଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ସୋର ଅଞ୍ଚଳର ଭିନ୍ନ ଭିନ୍ନ ଗ୍ରାମର ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ପାଣ୍ଡବଘାଟ ସମୁଦ୍ର କୂଳରେ ସ୍ନାନ କରି ପିତୃପୁରୁଷଙ୍କୁ ତର୍ପଣ ଦେଇଥିଲେ। ଏହି ମେଳା ଦ୍ୱାପର ଯୁଗର ପାଣ୍ଡବମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରୁଛି। ଏଠାରେ ପାଣ୍ଡବ ଓ ଶ୍ରୀକୃଷ୍ଣଙ୍କ ପାଇଁ ମନ୍ଦିର ମଧ୍ୟ ରହିଛି। ଏହି ମେଳା ଅବସରରେ ବହୁ ପ୍ରକାର ଘରକରଣା ଜିନିଷ ବିକ୍ରି ହେଉଥିଲା। ବହୁ ସଂଖ୍ୟାରେ ଭକ୍ତଙ୍କୁ ନେଇ ପାଣ୍ଡବଘାଟ ଉତ୍ସବ ମୁଖର ହୋଇଉଠିଥିଲା।
ଆଜ୍ଞା, କେଉଁ ଆବାହନ କାଳରେ ହେଉଛି, ହଜାର ହଜାର ବର୍ଷ ପୂର୍ବରୁ ଏଠି ବାରୁଣୀ ମେଳା ଅନୁଷ୍ଠିତ ହୋଇ ଆସୁଛି। ଐତିହାସିକ ମେଳା ଏଟା ଗୋଟେ। ଏଠି ପୁରାଣ ଯୁଗରୁ ପଞ୍ଚପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଏହି ସ୍ଥାନରେ ରହି ସେମାନେ ସମୁଦ୍ରରେ ସ୍ନାନ କରିଥିଲେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ସେଇଦିନଠାରୁ ଏହି ମେଳା ପାଳିତ ହୋଇ ଆସୁଛି। ସେମାନଙ୍କର ସ୍ମୃତି ପାଇଁ ଆମେ ପଞ୍ଚପାଣ୍ଡବଙ୍କ ନାମରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ ସେଠି ପଞ୍ଚପାଣ୍ଡବଙ୍କ ବିଗ୍ରହ ଏବଂ କୃଷ୍ଣଙ୍କ ବିଗ୍ରହ ରଖି ତାକୁ ପୂଜା ଅର୍ଚ୍ଚନା କରୁଛୁ।
ଆଧୁନିକତାର ଚାପରେ ଧୀରେ ଧୀରେ ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକକଳା ହଜିଯାଉଥିବା ବେଳେ ଏବେ ଲୋକ ସଂସ୍କୃତିର ସୁରକ୍ଷା ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ଏହି ନିକଟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ଜିଲ୍ଲାର ନେମାଳବଟ ପରିସରରେ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଆୟୋଜନ ଲୋକ ସଂସ୍କୃତି ସୁରକ୍ଷା ପାଇଁ ଏକ ବଳିଷ୍ଠ ଉଦ୍ୟମ ନିଶ୍ଚୟ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ଲଉଡ଼ି ନୃତ୍ୟ ଶିଳ୍ପୀମାନେ ଯୋଗଦେଇ ରାଧାକୃଷ୍ଣ ଲୀଳା ସମ୍ବଳିତ ଓଗାଳ ଗୀତ ଗାଇ ଲଉଡ଼ି ନୃତ୍ୟ ପରିବେଷଣ କରିଥିଲେ। ନେମାଳବଟର ଯାଦବ ମହାସଭା ଆନୁକୂଲ୍ୟରେ 5 ଦିନ ଧରି ଏହି ଲଉଡ଼ି ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ନୃତ୍ୟ ମହୋତ୍ସବ ପ୍ରତିଯୋଗିତାକୁ ନେଇ ନେମାଳ ପୀଠ ଭକ୍ତମୟ ହୋଇଉଠିଥିଲା।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦୟାରୁ ଏଠି 29 ବର୍ଷ ହେଲାଣି, 29ତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ ଏଠି ପାଳନ ହେଉଛି। ଆଉ ଆମର ନେମାଳ ଦଳ ପ୍ରଥମେ ଆମେ ରାଧାକୃଷ୍ଣଙ୍କୁ ନେଇକି ବସଉ ଦୋଳ ମଣ୍ଡପରେ, ତାପରେ ଆମର ଅନ୍ୟ ଗୌଡ଼ ଭାଇମାନେ ଆସି ଲଉଡ଼ି ଖେଳନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।